ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଏକ ଚମତ୍କାରୀ ଡ୍ରାଏ ଫ୍ରୁଟ୍ସ ବିଷୟରେ, ଯେଉଁଥିରେ ଭିଟାମିନ୍ସ ରହିଛି ପୁରା ଭରପୁର, ମିନେରାଲ୍ସ ମଧ୍ୟ ରହିଛି ଭରପୁର। ଆପଣମାନେ ଯଦି ଏହାକୁ ବ୍ୟବହାର କରୁଛନ୍ତି, ଅନେକ ରୋଗରୁ ତ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ, କାହିଁକିନା ଆଣ୍ଟି ଅକ୍ସିଡେଣ୍ଟ ଏତେ ପରିମାଣରେ ଏଥିରେ ରହିଛି ଯେ ବିଭିନ୍ନ ରୋଗରୁ ଆମକୁ ତାହା ମଧ୍ୟ ରକ୍ଷା କରିଥାଏ। ଆଉ ଯଦି ଆମକୁ କ'ଣ ସବୁ ରୋଗ ହେଇଛି, ସେଥିରୁ ମଧ୍ୟ ଆମକୁ ରକ୍ଷା କରିଥାଏ। କେଉଁ କେଉଁ ରୋଗରେ ଏହାକୁ ବ୍ୟବହାର କଲେ ଅଧିକ ଲାଭ ମିଳିବ, ସେଇ ବିଷୟରେ ମଧ୍ୟ କଥା ହେବା। ଏବେ ଚାଲନ୍ତୁ ଜାଣିନେବା ଏଥିରେ କ'ଣ ସବୁ ଭିଟାମିନ୍ସ ରହିଛି। ଯେମିତିକି ଆମର ଭିଟାମିନ୍ B1, B2, B3, B5, B6 ଏବଂ B9 ରହିଛି। ଭିଟାମିନ୍ ସି ଏବଂ ଇ ପ୍ରଚୁର ମାତ୍ରାରେ ରହିଛି। ତା ସହିତ କ'ଣ ଅଛି ନା ମିନେରାଲ୍ସ ସବୁ ରହିଛି, ଯେମିତିକି ଆମର calcium, iron, potassium, copper, zinc, selenium ଆଉ ମ୍ୟାଗ୍ନେସିୟମ୍ ରହିଛି। ତା ସହିତ ପ୍ରୋଟିନ୍, ଫାଇବର ଏବଂ ଫ୍ୟାଟ୍ ରହିଛି। କାର୍ବୋହାଇଡ୍ରେଟ୍ ମଧ୍ୟ ଅଛି ଆଉ କିଛି ମାତ୍ରାରେ ସୁଗାର ଅଛି। ଏବେ ଚାଲନ୍ତୁ ଜାଣିବା ଏହାର ଉପକାରିତା ସବୁ କ'ଣ ରହିଛି, ଆମେ କେଉଁ ରୋଗରେ କେମିତି ଭାବରେ ବ୍ୟବହାର କରିବା। ଯଦି ଡାଇବେଟିସ୍ ରହୁଛି, ନିହାତି ଭାବରେ ଏଥିରୁ 2 ପିସ୍ ହିଁ ମାତ୍ର ବ୍ୟବହାର କରନ୍ତୁ। ଗୋଟେ ଗ୍ଲାସ୍ କ୍ଷୀର ନେବେ, ସେଥିରେ 2 ପିସ୍ ପକାଇକି ଭଲ ଭାବରେ ସିଝାଇ ନେବେ, ଥଣ୍ଡା କରିବେ ଆଉ ପୁରା ଏମ୍ଟି ଷ୍ଟୋମାକ୍ରେ ହିଁ ୟୁଜ୍ କରିବେ, ମାନେ ଖାଲି ପେଟ ଥିବା ନିହାତି ଜରୁରୀ। ସେମିତି ହେଲେ କ'ଣ ହେବ ନା ଲିଭର ସୁସ୍ଥ ରହିବ। ଆମର ସୁଗାରକୁ କଣ୍ଟ୍ରୋଲ କରିବା ପାଇଁ ସବୁ ପ୍ରକାର ସୁବିଧା ରହିଛି ଏଇ ଅଞ୍ଜିରରେ। ମାନେ ଏଥିରେ ଯାହା କିଛି ପୋଷକ ତତ୍ତ୍ୱ ରହିଛି, ତାହା ସୁଗାରକୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। ସେକେଣ୍ଡରେ ରହୁଛି ବ୍ଲଡ଼ ପ୍ରେସର। ଯେହେତୁ ଏଥିରେ ପୋଟାସିୟମ୍ ବହୁତ ରହୁଛି, ପୋଟାସିୟମ୍ ଅଧିକ ଥିବାରୁ ଏହା ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବ, ପୁରା ବଢ଼ିଆ କାମ ଦେବ। ସେଥିପାଇଁ ନିହାତି ଭାବରେ ଏମିତି ଭାବରେ ହିଁ ବ୍ୟବହାର କରିବେ। ଯଦି କୋଲେଷ୍ଟ୍ରଲ୍ ପରିମାଣ ବେଶୀ ରହୁଛି, ତାହେଲେ ଏହାକୁ ବ୍ୟବହାର କରିବେ, କିନ୍ତୁ ପାଣିରେ ବ୍ୟବହାର କରିବେ। ଯେଉଁ ଏମିତି କଞ୍ଚା ପାଣି ନେବେ, ନର୍ମାଲ ପାଣି, ସେ ପାଣିରେ ପକାଇବେ ରାତିରୁ, ସକାଳୁ ହିଁ ତାକୁ ଚୋବେଇକି ଖାଇବେ। ସେଇ ମାତ୍ର 2 ପିସ୍ ହିଁ ଖାଇଲେ ଯଥେଷ୍ଟ। ଯଦି କୋଲେଷ୍ଟ୍ରଲ୍ ପରିମାଣ ଆପଣଙ୍କର ବେଶୀ ଥାଏ, ଏହା କ'ଣ କରିବ ନା LDLକୁ କମ୍ କରିବ ଆଉ ଆମର ଯେଉଁ ଗୁଡ଼୍ କୋଲେଷ୍ଟ୍ରଲ୍ ତାକୁ ସେ ବଢ଼େଇବ, HDL ସେଇଟା ଆମର ବଢ଼ି ବଢ଼ିଯିବ। ତାହେଲେ ଆମର ଲିପିଡ଼ ପ୍ରୋଫାଇଲ୍ ଯେଉଁଟା ପୁରା ପରଫେକ୍ଟ ହେଇକି ରହିବ ଆଉ ଆମର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତାପରେ ଯଦି ସ୍କିନ୍ ପ୍ରୋବ୍ଲେମ୍ କିଛି ରହୁଛି, ସ୍କିନ୍ରେ ଯେମିତିକି ଆମର କଳା ଚିହ୍ନ ହେବା, ଅଧିକ ପରିମାଣରେ ବ୍ରଣ ହେବା ଆଉ ସ୍କିନ୍ ବହୁତ ରୁଗ୍ଣ ଦେଖାଯିବା, ଏଇସବୁ ଯଦି ହେଉଥାଏ କିମ୍ବା ବହୁତ ଦିନ ଯଦି କିଏ ରୋଗଗ୍ରସ୍ତ ହେଇକି ପଡ଼ିଥିବେ, ତାହେଲେ ସ୍କିନ୍ ବି ବହୁତ ଖରାପ ହେଇଯାଏ ଆଉ ସେଇ ସମୟରେ ମଧ୍ୟ ଏହାକୁ ବ୍ୟବହାର କରିହେବ। ତା ବ୍ୟତୀତ କ'ଣ ନା ଆମର ଏକ୍ଜିମା ଆଉ ବିଭିନ୍ନ ପ୍ରକାର ଦାଗ, ଯଦି ଯେକୌଣସି ଦାଗ ବି ହେଇଥାଉ, ଯାହା ଥିବ, ତାହେଲେ ଏହାକୁ ପାଣିରେ ଭିଜେଇକି ସକାଳୁ ସକାଳୁ ଚୋବେଇକି ଖାଇ ସେ ଗୋଟେ ଗ୍ଲାସ୍ ପାଣିକୁ ଆରାମସେ ପିଇଦେବେ। ଦେଖିବେ ଧୀରେ ଧୀରେ ସ୍କିନ୍ ମଧ୍ୟ ଠିକ୍ ହେଇଯିବ। ତା ସହିତ ଆମର ବୋନ୍କୁ ସେ ପୁରା ଷ୍ଟ୍ରଙ୍ଗ କରିବ। ମାନେ ଆମର 40 ବର୍ଷ ପରେ ଯେମିତିକି ହାଡ଼ ଟିକେ ମଜବୁତ ଆଉ ରୁହେନି, ଆମେ ଯଦି 40 ବର୍ଷ ପରେ ଏହାକୁ ବ୍ୟବହାର କରୁଛେ, ତାହେଲେ ହାଡ଼ଟା ମଜବୁତ ରହିବ। ଆଉ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ପରିମାଣ ଏତେ ବେଶୀ ଅଛି, ମାନେ ଯେମିତି କୁହନ୍ତିନି ଆଣ୍ଟି ଅକ୍ସିଡେଣ୍ଟର ପୁରା ଗନ୍ତାଘର ଏଇ ଜିନିଷଟି ଅଞ୍ଜିର। ଯଦି ୟାକୁ ଆମେ ବ୍ୟବହାର କରିବା, ତାହେଲେ ଆମକୁ ଇଏ କ'ଣ କରିବ ନା ବିଭିନ୍ନ ପ୍ରକାର ରୋଗରୁ ବି ରକ୍ଷା କରିବ। ଯେମିତିକି ଆମର ସାଧାରଣ ଭାବରେ ଛୋଟ ମୋଟ ରୋଗ ଯାହା ସବୁ ଅଛି, ସେଥିରୁ ରକ୍ଷା କରିବ। ତା ବ୍ୟତୀତ ଯଦି ଅର୍ଥରାଇଟିସ୍ ରହୁଛି, ଆଣ୍ଠୁ ଗଣ୍ଠି ଦରଜ ରହୁଛି, ମାଂସପେଶୀରେ କଷ୍ଟ ଆସୁଛି, ମାନେ ଜଏଣ୍ଟ ପେନ୍ ରହୁଛି, ଏଇ ସମସ୍ୟା ଯଦି ଥିବ, ତାହେଲେ ମଧ୍ୟ ଆପଣମାନେ ଅଞ୍ଜିରକୁ ବ୍ୟବହାର କରିପାରିବେ। ଏହାକୁ ଦିନକୁ ମାତ୍ର 2 ଖଣ୍ଡ ବ୍ୟବହାର କରିବା ଦରକାର, ବେଶୀ ନୁହେଁ। ଯଦି କୋଷ୍ଠକାଠିନ୍ୟ ରହୁଛି, ରାତିରେ ଏହାକୁ ବ୍ୟବହାର କରିବାକୁ ପଡ଼ିବ, ସକାଳୁ ନୁହେଁ। ଅନ୍ୟ ସବୁ ଯେଉଁ ଜିନିଷ ପାଇଁ କୁହାଗଲା, ସବୁ ସକାଳୁ ଖାଲି ପେଟରେ ବ୍ୟବହାର କରିବା ଦରକାର। କିନ୍ତୁ ଯଦି କୋଷ୍ଠକାଠିନ୍ୟ ରହୁଛି, ଅର୍ଶ ରହୁଛି, ମାନେ ଯେକୌଣସି ପ୍ରକାର ପାଇଲ୍ସ, ବ୍ଲିଡ଼ିଙ୍ଗ ହେଉ କି ନନ୍ ବ୍ଲିଡ଼ିଙ୍ଗ ହେଇଥାଉ, ଯାହା ବି ହେଇଥାଉ, ଆଉ ଯଦି ଫିଷ୍ଟୁଲା କି ଫିସର, ମାନେ ଯାହା ପ୍ରୋବ୍ଲେମ୍ ହେଇଥିବ ଆମର, ସେସବୁ ପାଇଁ ଯଦି ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ପାଣିରେ ଭିଜେଇକି ବ୍ୟବହାର କରିବେ। ଯେତେବେଳେ ରାତିରେ ଶୋଇବାକୁ ଯିବେ, ସେଇ ସମୟରେ ହିଁ ଏହାକୁ ଖାଇକି ସେ ପାଣି ଗୋଟେ ଗ୍ଲାସ୍ଟାକୁ ପିଇବେ। ତାମାନେ ଆପଣମାନଙ୍କୁ ଯଦି ରାତିରେ ଖାଇବାର ଅଛି, ତାହେଲେ ସକାଳୁ ତାକୁ ଭିଜେଇ ଦେବାର ଅଛି କିମ୍ବା 9ଟା 10ଟା ବେଳକୁ ଭିଜେଇ ଦେବାର ଅଛି। ଖରାକୁ ଗଲେ ଯେଉଁମାନଙ୍କର ମୁଣ୍ଡ ବିନ୍ଧା ହୁଏ, ଦେହ ପୁରା ଝାଇଁ ଝାଇଁ ଲାଗେ, ମୁଣ୍ଡ ବୁଲାଏ, ସେମାନଙ୍କ ପାଇଁ ଏଇ ଅଞ୍ଜିର ବହୁତ ଭଲ କାମ ଦେବ। ଯଦି ସକାଳୁ ସକାଳୁ ପାଣିରେ ଭିଜିଆ ହେଇଥିବା ଅଞ୍ଜିରକୁ ଖାଇକି ସେ ପାଣି ପିଇଥିବେ। ତାପରେ ଯଦି ପିରିୟଡ଼ ଠିକ୍ ଟାଇମ୍ରେ ହେଉନଥିବ, ପେଟ ବିନ୍ଧା ହେଉଥିବ, ଦେହ ହାତ ପୁରା ବିନ୍ଧା ହେଉଥିବ, ବାନ୍ତି ଲାଗୁଥିବ, ଦେହ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ହିଁ ଲାଗୁଥିବ, ତାହେଲେ ମଧ୍ୟ ଆପଣମାନେ ଦିନକୁ 2ଟା ଅଞ୍ଜିର ପାଣିରେ ଭିଜେଇକି ଖାଆନ୍ତୁ। କୌଣସି ବି ରୋଗରେ ପଡ଼ିଛନ୍ତି ଆଉ ଦେହ ବହୁତ ଥକା ଲାଗୁଛି, ବଳ ପାଉନାହିଁ, କିଛି କାମ କରିବା ପାଇଁ ଇଚ୍ଛା ହେଉନାହିଁ, ମାନେ ଏନର୍ଜି ଲେବୁଲ୍ ପୁରା କମ୍ ରହୁଛି, ତାହେଲେ ମଧ୍ୟ ଆପଣମାନେ 2ଟା ଅଞ୍ଜିର ମାତ୍ର ଖାଆନ୍ତୁ ସକାଳୁ ସକାଳୁ। ଆଉ ଯଦି ପାରିବେ, ଆର ପୂର୍ବ ଭିଡ଼ିଓ ଗୋଟେ ଅଛି ଗୋନ୍ଦ, ଆଉ ଆପଣମାନେ ଯଦି ଗୋନ୍ଦ ବ୍ୟବହାର କରୁଛନ୍ତି ନା, ଆପଣମାନଙ୍କୁ ପୁରା ବହୁତ ଏନର୍ଜି ମିଳିବ। ଏହା ଅର୍ଥରାଇଟିସ୍ ପ୍ରୋବ୍ଲେମକୁ ବି ସଲ୍ଭ କରିଥାଏ। ତେଣୁ ଯଦି ଜଏଣ୍ଟ ପେନ୍ ହେଉଛି ବା ମାଂସପେଶୀ ପେନ୍ ହେଉଛି, ଆପଣମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ପ୍ରତ୍ୟେକଟି ଆୟୁର୍ବେଦିକ ଜିନିଷ ଯାହା ଆମର ସବୁ ଚେରମୂଳି ଇତ୍ୟାଦି ରହିଛି, ତାକୁ ଆମେ ଧୈର୍ଯ୍ୟ ସହକାରେ ହିଁ ବ୍ୟବହାର କରିବାକୁ ପଡ଼ିଥାଏ। ଆଉ ସେଥିରେ ଆମେ ଗୋଟେ ଦୁଇଟା ଜିନିଷ ପାଇଁ ବ୍ୟବହାର କରୁଥିବା, କିନ୍ତୁ ଆମେ 10 ପ୍ରକାର 15 ପ୍ରକାର ଫାଇଦା ମଧ୍ୟ ପାଇପାରିବା। ସେଥିପାଇଁ ଆପଣମାନେ ନିହାତି ଭାବରେ ଏହିସବୁ ଜିନିଷକୁ ଆପଣାନ୍ତୁ, ବହୁତ ଭଲ ଫଳ ମଧ୍ୟ ମିଳିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଟିକେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର ତ ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।